ନମସ୍କାର, କ୍ରିଏଟିଭ୍ ଆଇଡ଼ିଆସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବାଇଗଣ କଷା କିପରି ତିଆରି ହୁଏ ତାହା ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହ ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବାଇଗଣ କଷା ତିଆରି କରିବା ପାଇଁ
ପ୍ରଥମେ 4ରୁ 5ଟି ବାଇଗଣ ମୁଁ ଏଠି ନେଇଛି। ମନେ ରଖନ୍ତୁ, ବାଇଗଣ ଗୁଡ଼ିକ କଅଁଳିଆ ଏବଂ ଫ୍ରେଶ୍ ହେବା ଦରକାର। ବାଇଗଣ କଷାଟି ଟେଷ୍ଟ ଆସିବନି। ବାଇଗଣ କଷା ପାଇଁ ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି ଟମାଟୋ ଏବଂ 4ଟି କଞ୍ଚା ଲଙ୍କା, ତା ସଙ୍ଗେ ସଙ୍ଗେ ଗୋଟିଏ ଖଣ୍ଡ ଅଦା ଏବଂ 8ରୁ 10 କୋଳ ରସୁଣ। ପ୍ରଥମେ ବାଇଗଣ ଗୁଡ଼ିକୁ ଛୋଟ ଛୋଟ କରି କାଟିଦେବା ଏବଂ ତାକୁ ପାଣିରେ ପକାଇଦେବା। ବାଇଗଣକୁ ପାଣିରେ ପକାଇବା ଦ୍ୱାରା ବାଇଗଣ କଳା ପଡ଼ିନଥାଏ। ମନେ ରଖନ୍ତୁ, ବାଇଗଣ କାଟିଲା ବେଳେ ସେଥିରେ ପୋକଡ଼ା ଥାଇପାରେ, ଏଣୁ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଗୁଡ଼ିକ ଏବଂ ଅନ୍ୟାନ୍ୟ ପରିବା କଟା ହେଇଯାଇଛି। ରସୁଣ ଗୁଡ଼ିକୁ ଛୋଟ ଛୋଟ କରିକି ଅଳ୍ପ ଛେଚି ଦେଇଛି। ଅଦା ଗୁଡ଼ିକୁ ମଧ୍ୟ ଛୋଟ ଛୋଟ କାଟି ତାକୁ ଛେଚି ଦେଇଛି ଏବଂ କଞ୍ଚା ଲଙ୍କା ଗୁଡ଼ିକୁ ମଧ୍ୟ ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ସେହିପରି ଟମାଟୋ ଏବଂ ପିଆଜକୁ ମଧ୍ୟ କଟାଯାଇଛି। ବର୍ତ୍ତମାନ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବା କରେଇ ବସାଇବା। କରେଇ ଗରମ ହେବା ପରେ ସେଥିରେ 5ରୁ 6 ଚାମଚ ଅଏଲ୍ ନେବା। ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ତେଲ ଗରମ ହେବା ପରେ ସେଥିରେ କଟା ହୋଇ ରଖାଯାଇଥିବା ବାଇଗଣ ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାକୁ ଫ୍ରାଏ କରିବା। ଭଲ ଭାବରେ ତେଲରେ ଘାଣ୍ଟି ନେବା ଏବଂ କଭର୍ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବା। 30 ସେକେଣ୍ଡରୁ 1 ମିନିଟ୍ ଭିତରେ ପୁଣି ଥରେ ଢକ୍କନ ଖୋଲି ତାକୁ ପୁଣି ଭଲ ଭାବରେ ଘାଣ୍ଟି ଦେବା। ପରି 2ରୁ 3 ଥର ଢକ୍କନ ଖୋଲି ଘାଣ୍ଟୁଥିବା ଏବଂ ଢକ୍କନ ବନ୍ଦ କରି ସିଝିବା ପାଇଁ ଛାଡ଼ି ଦେଉଥିବା। ମନେ ରଖନ୍ତୁ, ବାଇଗଣକୁ ଫ୍ରାଏ କରିବା ସମୟରେ ମିଡ଼ିୟମରୁ ଟିକେ ଅଧିକା ଜାଳ ଦେବେ, ଯଦ୍ୱାରା ବାଇଗଣ କଇଁସରିଆ ହେବ ନାହିଁ। 20ରୁ 30 ସେକେଣ୍ଡ ପରେ ପୁଣି କଭର୍ ବାହାର କରି ତାକୁ ଭଲ ଭାବରେ ପୁଣି ଘାଣ୍ଟି ଦେବା ଏବଂ ସେଥିରେ ଅଳ୍ପ ଲୁଣକୁ ଛିଞ୍ଚି ଦେବା, ଯଦ୍ୱାରା ବାଇଗଣ ଭିତରକୁ ଲୁଣ ଭିଜିପାରିବ। ଲୁଣ ଆଡ଼୍ କରିସାରିବା ପରେ ପୁଣି ବାଇଗଣ ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ଦେବା। ବାଇଗଣ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ୟାର କଲର୍ ଚେଞ୍ଜ ହୋଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଫ୍ରାଏଡ଼୍ ହୋଇଥିବା ବାଇଗଣ ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ପୁଣି ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଢ଼େଇରେ ଅଳ୍ପ ତେଲ ବଳି ଯାଇଥିଲା ଏବଂ ସେଥିରେ ଆଉ ଅଳ୍ପ ତେଲ ମିଶାଇବା, 2ରୁ 3 ଚାମଚ। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ବା ଅଧ ଚାମଚ ଜିରା ପକାଇଦେବା। କଟା ହୋଇ ରଖାଯାଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଏବଂ ଫ୍ରାଏ କରିନେବା। ଅଳ୍ପ ଭାଜି ହେଇସାରିଲା ପରେ ଆମେ କାଟି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିନେବା। ପିଆଜ ଗୁଡ଼ିକ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଅଳ୍ପ ବାଦାମୀ ରଙ୍ଗ ହୋଇଗଲାଣି। ଆମେ ସେଥିରେ ପୂର୍ବରୁ ଛେଚି ରଖାଯାଇଥିବା ଅଦା ଏବଂ ରସୁଣ ଇତ୍ୟାଦିକୁ ପକାଇ ନେବା ଏବଂ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ଭାଜି ହୋଇସାରିଲା ପରେ କଟା ହୋଇ ରଖାଥିବା ଆମେ ଟମାଟୋ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଟମାଟୋ ଗୁଡ଼ିକ ନରମ ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି, ନରମ ହୋଇସାରିଲାଣି ଏବଂ ମସଲାରେ ମିଶି ସାରିଲାଣି ଏବଂ ଆମେ ସେଥିରେ ପୂର୍ବରୁ ଫ୍ରାଏଡ଼୍ ହୋଇଥିବା ବାଇଗଣ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଘାଣ୍ଟି ସାରିବା ପରେ ସେଥିରେ ଆମେ 1 ଚାମଚ ସବଜି ମସଲା ଆଡ଼୍ କରିନେବା। ଯେଉଁ ସବଜି ମସଲା ନେଇଛି ସେଥିରେ ଅଲରେଡ଼ି ହଳଦୀ ଗୁଣ୍ଡ ଆଡ଼୍ ଅଛି, ତେଣୁ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁନି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଆଡ଼୍ କରିପାରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା, ଯଦ୍ୱାରା ମସଲା ଗୁଡ଼ିକ ବାଇଗଣରେ ମିଶିପାରିବ। 1 ସେକେଣ୍ଡ ପର୍ଯ୍ୟନ୍ତ ଢକ୍କନ ବନ୍ଦ କରି ତାକୁ ସିଝାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଢକ୍କନ ଖୋଲି ପୁଣି ଥରେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ବାଇଗଣ କଷା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଏବଂ ସର୍ଭିଂ କରିବା ପାଇଁ ଏହିସବୁକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବାଇଗଣ କଷା।
ଏହାକୁ ଗରମ ଗରମ ଭାତ ଏବଂ ରୁଟି ସହ ମଧ୍ୟ ଖାଇପାରିବେ।
ବାଇଗଣ କଷାକୁ ଥରେ ଘରେ ବନାଇ ଖାଆନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Thank you.